ଖୋର୍ଦ୍ଧା ବ୍ଲକରେ ଜାରି ରହିଛି ବନ୍ୟା ବିଭୀଷିକା। ନରଣଗଡ଼ ପଞ୍ଚାୟତର ମାନପୁର, ଧବଳପୁର, ବଳପୁର ଏବଂ ଓରମି ପ୍ରଭାବିତ ହୋଇଛି। ବିପନ୍ନମାନେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ବେଳେ ସେମାନଙ୍କୁ ପ୍ରଶାସନ ଖାଦ୍ୟ ଯୋଗାଇ ଦେବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛି।
ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତର ଚାରିଟି ଗାଁରେ କ୍ଷତି ଘଟାଇଲା ବନ୍ୟା। ପ୍ରଥମେ ରାଜୁଆ ନଦୀ ପାଣି ଲୋକଙ୍କୁ ନାକେଦମ କରିଥିବା ବେଳେ ଗତ ରବିବାର ଜଟଣୀ ତିରିମଲଠାରେ ଦୟା ନଦୀରେ ଘାଇ ଯୋଗୁଁ ବଢ଼ିଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜୀବନ ହୋଇଛି ଦୁର୍ବିସହ। ଘର ଛାଡ଼ି ବିପନ୍ନମାନେ ବନ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ବିଲରେ ଯୁଆଡ଼େ ଦେଖିବ ପାଣି, ସେପଟେ ଘରୁ ବି ଏଯାଏଁ ପାଣି ଛାଡ଼ି ନାହିଁ।
ଘର ଦ୍ୱାର ସବୁ ବୁଡ଼ିଗଲା, ବିଲବାଡ଼ି ତ ଗଲା। ଆମେ ଆସିକି ଏଠି ଆଶ୍ରୟସ୍ଥଳୀରେ ରହିଛୁ। ଏଇପଟେ ବନ୍ଧୁଟା ହେଇଯାଆନ୍ତା, ବନ୍ଧୁଟା ହେଇଗଲେ ଆମେ ଟିକେ ସୁରକ୍ଷାରେ ରହନ୍ତୁ। ଲୋକମାନେ ଘର ଦ୍ୱାର ଯାହା ଏଇ କରନ୍ତେ, ଧାନ ଯୋଡ଼ିଏ କରି ଖାଆନ୍ତେ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ପରିମାଣରେ 2 ଫୁଟ ପାଣି ଅଧିକ ହେଲାଣି। ଘରଦ୍ୱାର ପୁରା ପାଣି ପଶିଗଲାଣି, ଚୁଲି ଚାଳ ଅଜଳା। ଯଦି ୟା ଭିତରେ ସରକାରଙ୍କର କିଛି ଅନୁଦାନ ମିଳେ, ତାହେଲେ ଲୋକମାନେ କିଛି ଉପକୃତ ହେଇପାରିବେ।
ଘର ଛାଡ଼ି ବିଭିନ୍ନ ସ୍ଥାନରେ ପଡ଼ି ରହିଛନ୍ତି ବିପନ୍ନ। ଚଳିତ ବର୍ଷ ବନ୍ୟା ସେମାନଙ୍କୁ ସର୍ବସ୍ୱାନ୍ତ କରିଛି। ଆଗକୁ କେମିତି ଚଳିବେ ସେ ନେଇ ଚିନ୍ତାରେ ଓରମି ଓ ମାନପୁର ବାସିନ୍ଦା। ସେପଟେ ପ୍ରଶାସନ ପକ୍ଷରୁ ଗୋଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ବି କରାଯାଇଛି। ସେପରି ବନ୍ୟା ଆଶ୍ରୟସ୍ଥଳୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବିପନ୍ନ।
କରୋନା ଆସିଥିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ବର୍ତ୍ତମାନ ଏ ବନ୍ୟା ପାଣି ଆସିକି ଆମେ ଆହୁରି ହଇରାଣ ହେଇଗଲାଣି। ଆମର ଚୁଲି ଜାଳ କିଛି ନାହିଁ, ଆମେ ଖାଇବା ପାଇଁ ବହୁତ ଅସୁବିଧା। ଏବେ ଆସିକି ବନ୍ୟା ଆଶ୍ରୟସ୍ଥଳୀରେ ପଡ଼ିଛୁ। ଆଉ ପିଲାମାନେ ସବୁ ରହିଛନ୍ତି, ପିଲାମାନଙ୍କର ପାଠପଢ଼ା ସବୁ ହିଁ ସବୁଥିରେ ଅସୁବିଧା।
ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ମେଡ଼ିସିନ ଆମେ ଦେଉଛୁ। ହଁ, ସେଇଟା ତାଙ୍କୁ କୁହାଯାଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରି। ତାପରେ ବନ୍ୟା ସମୟରେ ଡିଷ୍ଟାନ୍ସ ଏତେ ମେଣ୍ଟେନ୍ ହେଇପାରୁନି ତାଙ୍କୁ, ତଥାପି ଆମେ ବୁଝାଉଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ।
ଚଳିତ ବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଖୋର୍ଦ୍ଧା ନରଣଗଡ଼ ବାସିନ୍ଦା। ଧ୍ୱଂସ ହୋଇଯାଇଛି ବର୍ଷକର ଜୀବିକା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।